ହେଇଯାଇଥିଲା। ତାର କାରଣ ହେଲା
53 ରାଜପଥକୁ ଅବରୋଧ କରିଛନ୍ତି, କାରଣ କ'ଣ?
କାରଣ ଏଇଟା ମୁଖ୍ୟ କଥା ହେଲା 2014 ମସିହାର ବହୁତ ଦିନର ଏଇଟା ଦାବି ଏ ଚାନ୍ଦପଲା 1 ଓ 2 ମେଗାଲିଫ୍ଟ ପ୍ରୋଜେକ୍ଟ, ତାର ସଙ୍ଗେ ଭାଲୁଡୁଙ୍ଗରି ଉଠା ଜଳସେଚନ ପ୍ରକଳ୍ପ, ଏଇଟା ଦୁଇଟା ବହୁତ ଦିନର ଦାବି ଏ। ଆମର ପାଖେ ଅଛି, 1 କିଲୋମିଟର 10 କିଲୋମିଟର ଭିତରେ ଅଛି ଆମର ତିଖାଲି ଡ୍ୟାମ୍, କିନ୍ତୁ ଆମେ ପାଇନି ପାରବାର୍ ପାଣି। ତ ଏଇଟା ଆମର କ୍ଷେତକେ ଆମର ପାଣି ନେଇ ଯିବା, ଯେନ୍ କାରଣ କାଜେ ଆମର ଚାଷୀ ଅସନ୍ତୋଷ ବହୁତ ଦିନରୁ ଅଛି 2014 ମସିହାରୁ। ତ ସେଥିର୍ କାଜେ ଆମେ ବହୁତ ଗୁଡ଼ା ଚାଷୀମାନେ ଲାଗିକରି ବହୁତ କାମ କରାହେଇছে, ଯେନ୍ତାକି ୱାଟର ଆଭେଲେବିଲିଟି ରିପୋର୍ଟ ଗୋଟେ ଦରକାର। ସେ ଆଭେଲେବିଲିଟି ରିପୋର୍ଟ ଆମର ପାଖେ ସରକାର ଆମ ଠାନୁ ମେଗାଲିଫ୍ଟ ସେଟା ମିଳିସାରିଛେ, ପ୍ଲାନିଂରୁ ମିଳିସାରିଛେ। ତାରପରେ ଆମର ଟେକ୍ନିକାଲ ଆପ୍ରୁଭାଲ୍ ହେଇଯାଇଛେ। ଟେକ୍ନିକାଲ ଆପ୍ରୁଭାଲ୍ ଯେନ୍ଟା ଦରକାର, ତାର ଏଷ୍ଟିମେଟ୍ ଦରକାର, ସେ ଏଷ୍ଟିମେଟ୍ ହେଇସାରିଛେ। ତାରପରେ ଦରକାର ଆଡମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍, ଯେନ୍ଟା ତାର ଅର୍ଡ଼ର ଅଛି ଫାଇନାନ୍ସ ଡିପାର୍ଟମେଣ୍ଟରେ, ଏବଂ ଫାଇନାନ୍ସ ଡିପାର୍ଟମେଣ୍ଟର ଏଇଟା ମାର୍ଚ୍ଚ ମାସରୁ ରହିଛି। ଗତ ସାଧାରଣ ନିର୍ବାଚନରେ ମାନ୍ୟବର ଜିଲ୍ଲାପାଳ ଯେନ୍ ଥିଲେ, ଆମେ ସେ ସମୟରେ ଆମେ ଗୋଟେ ଡାକରା ଦିଆହେଇଥିଲା ଯେ 2024ର ନିର୍ବାଚନ କେ ଆମେ ବୟକଟ୍ କର୍ମୁ। କିନ୍ତୁ ମାନ୍ୟବର ଜିଲ୍ଲାପାଳ କହିଲେ ଯେ ଆପଣମାନେ ଏଇଟା ପ୍ରତ୍ୟାହାର କର, ଆମେ ତୁରନ୍ତ ଏଟାକେ ଆମେ ଏଇ ଯେନ୍ ମେଗାଲିଫ୍ଟର ପ୍ରୋଜେକ୍ଟକେ ଆମେ କାମ ଆରମ୍ଭ କର୍ମୁ। ଏବଂ ମେ 8 ତାରିଖ ଦିନ ସେ ପ୍ରତିଶ୍ରୁତି ଦେଲେ। ଆଜି ପର୍ଯ୍ୟନ୍ତ ସେ ପ୍ରତିଶ୍ରୁତି ସେତିକିରେ ଫାଇଲ୍ ରହିଗଲା। ସେ ଫାଇନାନ୍ସ ଡିପାର୍ଟମେଣ୍ଟରେ ସେ ଆପ୍ରୁଭାଲ୍ କାଜେ ଆଜି ପର୍ଯ୍ୟନ୍ତ ସେଟା ରହିଗଲା। ସେଥିପାଇଁ ଚାଷୀମାନେ ଆଜି ବହୁତ ଅସନ୍ତୋଷ ଅଛନ୍, ଯେନ୍ କାରଣ କାଜେ ଆଜି ଏଣେ ଗଣବିକ୍ଷୋଭ ହେଇଛେ। ତିଖାଲି ଛକ ଠାନେ ବହୁତ 24 ଖଣ୍ଡ ଗାଁର ଚାଷୀମାନେ ଆସିଛନ୍ ଏବଂ ପ୍ରାୟ 5ଟା ପଞ୍ଚାୟତର ହଜାର ହଜାର ସଂଖ୍ୟାରେ ଯେନ୍ମାନେ ଆସିଛନ୍, ତାଙ୍କର ବହୁତ ଦିନର ଅସନ୍ତୋଷ ଅଛି। ସେ ଅସନ୍ତୋଷର ଫଳରେ ଆଜି ଏଇଟା ଗଣବିକ୍ଷୋଭ ହେଇଛେ ଏବଂ ରାସ୍ତାରେ ଆଜି ସମସ୍ତେ ଆମର ଚାଷୀମାନେ ବସିଛନ୍। ତେଣୁ ଇଟାର ଦାବି ଗତକାଲି କଲେକ୍ଟର ମହୋଦୟ ଆମର ବୈଠକ କରିଥିଲେ। ସେ ବୈଠକରେ ନିଷ୍ପତ୍ତି ହେଇଯାଇଥିଲା ଯେ ଆମକେ ଲିଖିତ ପ୍ରତିଶ୍ରୁତି ଦେବେ, ଆମର ତିଖାଲି ଛକରେ ଆପଣମାନେ ଆସିକରି ଦେବେ ଏବଂ ଯାହା ପ୍ରତିଶ୍ରୁତି ଯାହା ଆମେ ଶୁଣିବାକେ ମିଳିଛି, ସବ୍ କଲେକ୍ଟର ମହୋଦୟ ଆସିବେ ଏବଂ ସେ ଆମକେ ଲିଖିତ ପ୍ରତିଶ୍ରୁତି ଦେବେ, ୱିଦିନ୍ ଏକ ମାସ ଭିତରେ ଯଦି ଆମର ଏଇ ଦାବିକେ ସେ ପୂରଣ କରିବେ, ତେବେ ଏ ରାସ୍ତା ଅବରୋଧ ହଟବା ବୋଲି ଏଇଟା ଚାଷୀମାନେ ଏଇଟା ତାଙ୍କର ମନୋଭାବ। ତେଣୁ ଆମେ ଆଶା କରୁଛୁ ଆର୍ ଖୁବ୍ କମ୍ ସମୟରେ ଯଦି ଆସିବେ ଏବଂ ତାଙ୍କର ଯଦି ଆମଙ୍କର ପ୍ରତିଶ୍ରୁତି ଦେବେ, ତେବେ ଏଇଟା ହଟବା। ଚାଷୀମାନଙ୍କର ବହୁତ ଦିନର ଆକ୍ରୋଶ ଅଛି, ଅସନ୍ତୋଷ ଅଛି, ସେମାନଙ୍କ ଭିତରେ ଦୁଃଖ ଅଛି। ସେଇ ଦୁଃଖର କାଜେ ଏଇଟା ଆଜି ସମସ୍ତେ ରାଜରାସ୍ତାରେ ବସିଛନ୍ତି।
ତାକୁ ମଧ୍ୟ ସେ ବାର୍ତ୍ତା ଯେ ଭୁବନେଶ୍ୱର କେ ସେ ଗଲେ।
ପାଇବାର ଲାଗି ଆମେ ଚାଷୀମାନେ ବହୁତ କଷ୍ଟ ପାଉଛୁ। ଖରା ବର୍ଷା ସହି କରି ଧାନ ଚାଉଳ ନି ହେବାର ଲାଗି ତିଖାଲି ଥି ପାଖେ ପାଏନ୍ ରହି କରି ବି ଆମେ ପାଏନ୍ ନାଇଁ ପାଇବାର, ହେଥିର ଲାଗି ଆସିଛୁ। ଅନୁରୋଧ କରି ସରକାର କେ ଅନୁରୋଧ କରବାର ଲାଗି ଆସିଛୁ।
ଆମେ ଦୀର୍ଘ 2014ରୁ ଇ ଉଠା ଜଳସେଚନ ପ୍ରକଳ୍ପ ମେଗା ପ୍ରୋଜେକ୍ଟ ଲାଗି ଲାଗିଛୁ। ସରକାର ପାଖରେ ବାରମ୍ବାର ଆମେ ଦାବି କରିଛୁ। ଏଟାର ପ୍ରପୋଜାଲ୍ ଗଲା 2014ରୁ, 2017ରେ ତାର DPR ତିଆରି ହେଲା। ଆଉ ଆଜିକେ DPR ତିଆରି ହେଲା ପରେ ଲାଗି ଲାଗି କରି ସେଟା ମ୍ୟାକ୍ସିମମ୍ ଆମର ଖାଲି ଟେକ୍ନିକାଲ୍ ସେଙ୍କସନ୍ଟେ ହେଇଛେ ଆଉ ୱାଟର ଆଭେଲେବିଲିଟି ରିପୋର୍ଟ ଗୋଟେ ଖାଲି ହେଇଛେ। ମୁଖ୍ୟ କାମ ଯେନ୍ଟା ପ୍ରଶାସନିକ ଅନୁମୋଦନଟା, ସେଟା ଆଜି ପର୍ଯ୍ୟନ୍ତ ନେଇ ହେଇପାରିଲା। ଆଜି ବର୍ଷେ ହେଇଗଲା ଆମେ ସେ ଚିଠି ପଢ଼ିଛେ, ଦେଖିଛୁ। ବାରମ୍ବାର ଉପମୁଖ୍ୟମନ୍ତ୍ରୀକେ ଦେଲୁ, କଲେକ୍ଟର ସାର୍ଙ୍କୁ ଦେଲୁ, ବିଗତ କଲେକ୍ଟର ସାର୍ଙ୍କୁ ବି ଦେଇଥିଲୁ। ବହୁତ ଥର ଆମେ ଯୋଗାଯୋଗ କରିଛୁ ସମସ୍ତ ପ୍ରଶାସନ ଶାସନ ସାଙ୍ଗରେ ଆମେ ବାରମ୍ବାର ଯୋଗାଯୋଗ ରଖିଛୁ। ବର୍ତ୍ତମାନ ନିରାଶ ହେଇଗଲୁ ଆମେ। ଆଜି ଯେନ୍ 5ଟା ପଞ୍ଚାୟତର 24ଟା ଗାଁ ଅଣ ଜଳସେଚିତ ପଡ଼ିଛେ, ପାଖରେ ପାଣି ଅଛେ, ଶୋଷରେ ମରୁଛୁ ଆମେ। ମୋର ଚାନ୍ଦପଲାରୁ ଅତିରେ ଅତି ବେଶୀ ହେଲେ 300ରୁ 500 ମିଟର ଭିତରେ ମୋର ଗାଁଟା ଅବସ୍ଥିତ ଅଛି। ଆମେ ପାଣି ନେଇ ପାଇବାର। ଆର୍ ହୁଏତ ଏଇଠୁ ବଲାଙ୍ଗୀର ଜିଲ୍ଲା 105 କିଲୋମିଟର ପାଣି ଯିବା ଡ୍ରିଙ୍କିଂ ୱାଟରର ମେଗା ପ୍ରୋଜେକ୍ଟ ତାଙ୍କର ଲିଫ୍ଟ ଚାଲିଲା, ତାଙ୍କର କାମଟା ଷ୍ଟାର୍ଟ ହେଇଗଲା। ଆମକୁ ଦୁଃଖ ଲାଗଲା, ଲୋକ ଆକ୍ରୋଶ ହେଇଛନ୍। ବର୍ତ୍ତମାନ ଲୋକ ଆକ୍ରୋଶମୂଳକ ଭାବରେ ମନୋଭାବରେ ଅଛନ୍ ଯେ ଆମେ ଏତେ ବର୍ଷ ଜଣାନ ଆମର କାମ ନେଇ ହେଲା, ପରବର୍ତ୍ତୀ ସମୟ 2022ରେ ଯେନ୍ କାମ ଗୁଡ଼ାକ ସାଙ୍କସନ୍ ହେଲା ସେଟା ଆରମ୍ଭ ହେଇଗଲା ନା। ଆଉ ଏଇଟା ହେଉଛି ମୂଳ କାରଣ ଯେ ଆଜି ଆମେ ରାସ୍ତା ଅବରୋଧ କରିବାକୁ ବାଧ୍ୟ ହେଲୁ। ଯେ ସରକାର ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନାଇଁ କରିବେ, ଆମେ ରାସ୍ତା ରୋକ ଲାଗି ଅବ୍ୟାହତ ରଖମୁ ଆଉ ସରକାର ସାଙ୍ଗରେ ବାରମ୍ବାର ଆମେ ଆନ୍ଦୋଳନ କରମୁ ସରକାର।